ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପାଖେ ଯଦି ରାସନ କାର୍ଡ଼ଟା ଅଛି, ଆପଣ ଯଦି ନୂଆ କରି ବି ଆବେଦନଟା କରିଛନ୍ ରାସନ କାର୍ଡ଼ ଲାଗି, ଆପଣଙ୍କ ନିଜର ମୋବାଇଲ ମାଧ୍ୟମରେ ଆଧାର ନମ୍ବରଟା ଦେଇକରି ଡାଉନଲୋଡ଼ କେନ୍ତା କରିପାରିବେ ରାସନ କାର୍ଡ଼ ନମ୍ବରଟା, ଆପଣଙ୍କ ନିଜର ମୋବାଇଲ ମାଧ୍ୟମରେ ବାହାର କେନ୍ତା କରିପାରିବେ ରାସନ କାର୍ଡ଼ ନମ୍ବର ଆଜ୍ଞା। ଯେତେ ବି ନୂଆ ହିତାଧିକାରୀ ମାନେ ଆବେଦନଟା କରିଥିଲେ, ବର୍ତ୍ତମାନ ସମସ୍ତଙ୍କୁ ମିଳୁଛେ ନୂଆ ରାସନ କାର୍ଡ଼ ମାନେ। ଆଉ ସରକାରଟା ଘୋଷଣା କରିଛେ, ନଭେମ୍ବର ମାସରୁ ଡିସେମ୍ବର ମାସ ଯାଏଁ ସମସ୍ତଙ୍କୁ ଦିଆଯିବା ନୂଆ ରାସନ କାର୍ଡ଼ ଆଜ୍ଞା। ନୂଆ ରାସନ କାର୍ଡ଼ ପାଇବା ଆଗରୁ ଆପଣଙ୍କର ଷ୍ଟାଟସ୍ ଆପଣମାନେ ଚେକ୍ କରିଦଉନ୍ ଯେ ଆପଣଙ୍କର ନୂଆ ରାସନ କାର୍ଡ଼ଟା ଆପ୍ରୁଭଟା ହେଇଛେ କି ନି, କାହା ନାଁରେ ରାସନ କାର୍ଡ଼ଟା ଅଛି, କେତେ ଜଣଙ୍କ ନାଁଟା ଆଡ଼୍ ହେଇଛି, କେନ୍ ମୋବାଇଲ ନମ୍ବରଟା ଲିଙ୍କ ଅଛି। ଆପଣଙ୍କର ପାଖେ ଯଦି ଆଗରୁ ବି ପୁରୁଣା ରାସନ କାର୍ଡ଼ଟା ଅଛି, ଆପଣଙ୍କର ରାସନ କାର୍ଡ଼ ନମ୍ବରଟା ଆପଣ କେନ୍ତା ବାହାର କରିପାରିବେ ଆପଣଙ୍କର ଆଧାର ନମ୍ବରଟା ଦେଇକରି। ଯଦି ଭିଡ଼ିଓଟା ଦେଖୁଛନ୍, ଲାଷ୍ଟ ଯାଇ ଦେଖବାର ଚେଷ୍ଟା କରୁନ୍, ସମ୍ପୂର୍ଣ୍ଣ ଭାବେ ଜାଣିବାର ଲାଗି ପାଇପାରିବେ ଆଉ ବୁଝିପାରିବେ। ପହଲା ଦେଖୁନ୍, ନିଜର ମୋବାଇଲର ଆପଣମାନେ ପ୍ଲେ ଷ୍ଟୋରକୁ ଓପନ୍ କରିଦେବେ ଆଜ୍ଞା। ଦେଖୁନ୍, ଆପଣମାନଙ୍କୁ ଗୋଟେ ଆପ୍ଲିକେସନଟେ ଡାଉନଲୋଡ଼ କରିବାକୁ ପଡ଼ବା, ତାହେଲେ ସେ ଆପଣମାନେ ଆପଣଙ୍କର ରାସନ କାର୍ଡ଼ଟା ଡାଉନଲୋଡ଼ କରିପାରିବେ ଆଉ ବାହାର କରିପାରିବେ। ଆଉ ଗୋଟେ କଥା ଦେଖୁନ୍, ଆପଣଙ୍କର ଆଧାର ନମ୍ବରରେ ମୋବାଇଲ ନମ୍ବରଟା ଲିଙ୍କ ଥିବା ନିହାତି ଦରକାର। କାଁ କରିବରେ ଦେଖୁନ୍, ମୋବାଇଲ ନମ୍ବର ଗୋଟେ OTP ଯିବା, OTP ଦେଇକରି ଆପଣମାନେ ଚେକ୍ କରିପାରିବେ, ଡାଉନଲୋଡ଼ ଆରାମସେ କରିପାରିବେ ରାସନ କାର୍ଡ଼ ନମ୍ବରଟା ଆଜ୍ଞା। ପହଲା ଦେଖୁନ୍, ପ୍ଲେ ଷ୍ଟୋର ଆପ୍ଲିକେସନଟା ଓପନ୍ କରିଦେବେ। ଓପନ୍ କରିଦେଇ ସାରିଲା ପରେ ସର୍ଚ୍ଚ ବକ୍ସରେ ଟାଇପ୍ କରିଦେବେ ମେରା ରାସନ କାର୍ଡ଼। ତାପରେ ଦେଖୁନ୍, ଆପଣମାନେ ସର୍ଚ୍ଚ କରିଦେବେ। ତାପରେ ଦେଖୁନ୍, ଆପଣଙ୍କର ସାମ୍ନାରେ ଏ ପ୍ରକାର ଆପ୍ଲିକେସନଟା ଓପନ୍ ହେଇଯିବା, ମେରା ରାସନ କାର୍ଡ଼ ଆପ୍ ଆଜ୍ଞା। ମୁଇଁ ପହଲାନୁ ଡାଉନଲୋଡ଼ କରି ରଖି ସାରିଛେଁ, ତ ସେଥିଲାଗି ମୋର ଓପନ୍ ହେଉଛି। ଆପଣମାନେ ଇନଷ୍ଟଲ୍ କରିଦେବେ, ତାପରେ ଓପନ୍ କରିଦେବେ ଆଜ୍ଞା। ଓପନ୍ କରିଦେଇ ସାରିଲା ପରେ ଦେଖୁନ୍, ଆପଣଙ୍କର ସାମ୍ନାରେ ଏ ପ୍ରକାର ପେଜ୍ ଓପନ୍ ହେଇଯିବା। ଓପନ୍ ହେଇଗଲା ପରେ ଦେଖୁନ୍, ଆପଣଙ୍କର ସାମ୍ନାରେ ଦୁଇଟା ଅପସନ୍ ଆସିଯିବା ଆଜ୍ଞା। ଗୋଟେ ହେଉଛି ବେନିଫିସିଆରୀ ୟୁଜର୍, ଆଉ ଗୋଟେ ରହିছে ଡିପାର୍ଟମେଣ୍ଟ ୟୁଜର୍। ଆପଣଙ୍କୁ କାଣା କରବା ପଡ଼ବା, ବେନିଫିସିଆରୀ ୟୁଜର୍ ନ ସେଟ୍ କରିଦେବେ। ଯାହାଙ୍କର ବି ଚେକ୍ କରବାରେ ଚାହୁଁଛନ୍, ତାଙ୍କର ଆଧାର ନମ୍ବରଟା ଇନ ଏଣ୍ଟର କରିଦେବେ। ତାପରେ କ୍ୟାପଚା କୋଡ଼ଟା ଆପଣ ବକ୍ସ ଭିତରେ ଭରିଦେବେ। ତାପରେ ଲଗଇନ୍ ୱିଥ୍ OTP ନ କ୍ଲିକ୍ କରିଦେଇ ସାରିଲା ପରେ ଯେନ୍ ମୋବାଇଲ ନମ୍ବରଟା ଲିଙ୍କ ଅଛି ଆଧାର କାର୍ଡ଼ରେ, ସେ ମୋବାଇଲ ନମ୍ବର ଗୋଟେ OTP ଯିବା। OTP ଦେଇକରି ଆପଣମାନେ ଆପଣଙ୍କର ସାମ୍ନାରେ ଓପନ୍ ହେଇଯିବା ଆଜ୍ଞା। ପରେ OTP send successful, ଆପଣମାନେ ଓକେ ନ କ୍ଲିକ୍ କରିଦେବେ। ତା ଯିବା OTP, ଆପଣମାନେ ଇନ ଅଟୋମେଟିକ୍ ଭେରିଫାଇ ହେଇଯିବା ଆଜ୍ଞା। ଆପଣ କିଛି କରବା ଦରକାର ନାଇଁନ, ଆପଣମାନେ ଆଲାଉ ନ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଭେରିଫାଇ ନା କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ନେକ୍ସଟ ପେଜ୍ ଓପନ୍ ହେଇଯିବା। ଓପନ୍ ହେଇଗଲା ପରେ ଆପଣଙ୍କର ସାମ୍ନାରେ OTP verify successful ଆସିଯିବା ଅପସନ୍ଟା, ଓକେ ମାରିଦେବେ। ତାପରେ ଦେଖୁନ୍, କ୍ରିଏଟ୍ MP pin ଆଜ୍ଞା। ଆପଣ ଯଦି କ୍ରିଏଟ୍ MP pin ବନାବାର ଲାଗି ଯଦି ଚାହିଁବେ, ଆପଣମାନେ ବନେଇ ପାରବେ। ଯଦି ସ୍କିପ୍ କରବାର ଲାଗି ଯଦି ଚାହିଁବେ, ସ୍କିପ୍ ଆପଣ କରିଦେବେ। ତାପରେ ଦେଖୁନ୍, ଆପଣଙ୍କର ସାମ୍ନାରେ ରାସନ କାର୍ଡ଼ ନମ୍ବରଟା ଓପନ୍ ହେଇଯିବା। ଯଦି ଆପଣମାନେ ନୂଆ କରି ଆବେଦନଟା କରିଥିଲେ, ଆପଣଙ୍କ ଯଦି ନୂଆ ରାସନ କାର୍ଡ଼ଟା ବନେଇ ଯାଇଛେ, ଆପଣଙ୍କର ସାମ୍ନାରେ ଶୋ ହେଇଯିବା ଆଜ୍ଞା। ରାସନ କାର୍ଡ଼ ନମ୍ବରଟା ଦେଖବାର୍ ଲାଗି ପାଇପାରିବେ। ତାର ସଙ୍ଗେ ସଙ୍ଗେ କେନ୍ ମୋବାଇଲ ନମ୍ବରଟା ଲିଙ୍କ ଅଛି ରାସନ କାର୍ଡ଼ରେ, ସେଟା ବି ଆପଣ ଦେଖବାର୍ ଲାଗି ପାଇପାରିବେ। ତାପରେ ଦେଖୁନ୍, ସାଇଡ଼କୁ ଗୋଟେ ସର୍ଚ୍ଚ ଚିହ୍ନଟେ ଅଛି, ଡାଉନଲୋଡ଼ ଚିହ୍ନ ଆଜ୍ଞା, ଏନ କ୍ଲିକ୍ କରିଦେବେ, ଅଟୋମେଟିକ୍ ଡାଉନଲୋଡ଼ ହେଇଯିବା। ତାପରେ ଦେଖୁନ୍, ଆପଣଙ୍କ ରାସନ କାର୍ଡ଼ରେ କେତେ ଜଣଙ୍କ ନାଁଟା ଆଡ଼୍ ଅଛି, ଆପଣ ଫୁଲ୍ ଡିଟେଲ୍ସ ଆପଣ ଜାଣବାର୍ ଲାଗି ପାଇପାରିବେ। ଏଇ ପ୍ରକାର ଆପଣ ଚେକ୍ କରିପାରିବେ, ଆପଣଙ୍କ ରାସନ କାର୍ଡ଼ଟା ଡାଉନଲୋଡ଼ କରିପାରିବେ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦଉନ୍। ଏନ୍ତା ଏନ୍ତା ନୂଆ ଭିଡ଼ିଓ ଆପଣମାନେ ପହଲା ଦେଖବାର୍ ଲାଗି ପାଇପାରିବେ ଆଜ୍ଞା।